କୁଶରେ ସର୍ବନାଶ, ଦାଉ ସାଧିଛି ଅଦିନିଆ ବର୍ଷା। କ୍ଷେତ ଆଉ ଖଳାରେ ଭିଜୁଛି ଧାନ, ପାଣିରେ ଭାସୁଛି ବର୍ଷକର ରୋଜଗାର। ଜଗତସିଂହପୁର, ଯାଜପୁର, ଭଞ୍ଜନଗର, ଭୋଗରାଇ ସବୁଠି ସମାନ ଚିତ୍ର, ଚାଷୀ ଆଖିରେ ଲୁହ। ଓଦା ହେଲା ଧାନ, ଗରମ ହେଲା ରାଜନୀତି। ଶାସକ ଦଳକୁ ଘେରିଲା ବିଜେଡି, କ୍ଷତିପୂରଣ ଘୋଷଣା କରିବାକୁ ଦାବି। କଂଗ୍ରେସ କହିଲା ବାହାସ୍ଫୋଟ ମାରୁଛନ୍ତି। ସମବାୟ ମନ୍ତ୍ରୀଙ୍କ ଜବାବ, ଓଦା ଧାନକୁ ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରିବେ ସରକାର। ମୁଣ୍ଡରେ ପଶୁନି ମଣ୍ଡି ପାଠ। ନ୍ୟୁଜ୍ 7 କ୍ୟାମେରାରେ କଏଦ ଭିଜୁଆଲକୁ ଦେଖି ଅକଲ ଗୁଡୁମ। ନାକୁ ମଣ୍ଡି, ଭିତରକୁ ପଶୁ ବିନା ଓଜନରେ ମିଲର୍ସ ଗୋଦାମକୁ ବାହାରି ଯାଉଛି ଧାନ ଲୋଡ ଗାଡ଼ି। କାଗଜ କଲମରେ ଚାଲିଛି ମଣ୍ଡି। ସମ୍ବଲପୁର ଏବଂ କୁଚିଣ୍ଡାରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଧାନ କିଣା ବେଳେ ଯୋଗାଣ ନିଗମ ଗୋଦାମରେ ଗହମ ଫୁଲ, କେଉଁଠି ରହିବ ଧାନ ଚାଉଳ? ରାଜନୈତିକ ବୟାନବାଜି ପରେ ମନ୍ତ୍ରୀଙ୍କ ଉତ୍ତର, ଗହମ ଲୋକଙ୍କୁ ବଣ୍ଟାଯିବ, ବଳକା ଚାଉଳ ବଜାରରେ ବିକାଯିବ। 30,000 କ୍ୱିଣ୍ଟାଲ ଗହମ ଫେରାଇ ନେବାକୁ ଏଫ୍ସିଆଇକୁ ମୁଖ୍ୟ ସଚିବଙ୍କ ଚିଠି। ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡା ଅବଶିଷ୍ଟ 3000 ମହିଳାଙ୍କୁ ଏହି କିସ୍ତିରେ ମିଳିବ ସୁଭଦ୍ରା ଟଙ୍କା।